ଭଞ୍ଜ କ୍ରିକେଟ ଟୁର୍ନାମେଣ୍ଟରେ ମାଳିସାହି ବିଜେତା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ମିନି ଷ୍ଟାଡିୟମରେ ଭଞ୍ଜ କ୍ରିକେଟ ଟୁର୍ନାମେଣ୍ଟ ଦ୍ୱାରା ଆୟୋଜିତ ହୋଇଛି ଏକ କ୍ରିକେଟ ମ୍ୟାଚ୍। ଏଥିରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଥିଲା ଫାଇନାଲ ମ୍ୟାଚ୍। ଏଥିରେ କଞ୍ଚନବେଲି ଟିମ୍ ସହିତ ମାଳିସାହି ଟିମ୍ର ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଆଗ କଞ୍ଚନବେଲି ବ୍ୟାଟିଂ କରି 125 ରନ୍ ମାରିଥିଲେ, ପରେ ମାଳିସାହି ବ୍ୟାଟିଂ କରି 126 ରନ୍ ମାରି ବିଜେତା ହୋଇଛନ୍ତି। ଆଖପାଖର ବିଭିନ୍ନ ଅଞ୍ଚଳର ପ୍ରାୟ ଦର୍ଶକଙ୍କ ଖେଳ ଦେଖିବାକୁ ଆଗ୍ରହ ବଢ଼ିଥିଲା। ଅତିଥି ଭାବେ ନୂଆଗାଁ ବ୍ଲକର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ।
ଆମର ଛୋଟ ପିଲା, ଆମେ ଅଣ୍ଡର 19 ଟୁର୍ନାମେଣ୍ଟ କରୁଛୁ।
ଆଚ୍ଛା, କେତେ ଦିନ ଆରମ୍ଭ ହେଲାଣି?
ଆରମ୍ଭ ହେଲାଣି 8 ଦିନ ହେଲା।
ଆଜି ଫାଇନାଲ ମ୍ୟାଚ୍?
ଆଜି ଫାଇନାଲ ମ୍ୟାଚ୍ ଅଛି।
କାହା କାହା?
କଞ୍ଚନବେଲି ଭର୍ସେସ୍ ଆମର ହୋମ୍ ଟିମ୍ ମାଳିସାହି।
ଆଚ୍ଛା, ଆଜି କେତେଟା ଟିମ୍ ଏଇଥିରେ ଭାଗ ନେଇଥିଲେ?
8ଟା ଟିମ୍ ନେଇଥିଲେ ଭାଗ।
ଏଇ ଆମ ନୂଆଗାଁ
କାହ୍ନାଙ୍କର ଦ୍ୱିତୀୟ ଓଭର ପ୍ରଥମ
ନୂଆଗାଁ ବ୍ଲକର ସବୁ।
ଆଉ କ'ଣ ଏ ଖେଳ ପାଇଁ କ'ଣ କହିବେ ସମସ୍ତଙ୍କୁ, ଦର୍ଶକମାନଙ୍କୁ?
ବଲ୍।
ନୟାଗଡ଼ରୁ ଯଶବନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।